ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାହୁଡ଼ା ଯାତ୍ରା ପାଇଁ ପୁରୀ ସହରରେ ଲାଗୁ ହେବ 144 ଧାରା। 19 ତାରିଖ ରାତି 8ଟାରୁ 21 ତାରିଖ 8ଟା ଯାଏଁ କଟକଣା ଜାରି ରହିବ। ବଡ଼ଦାଣ୍ଡରେ ଥିବା ଘର ଛାତ, ବାଲକୋନିରେ ଠିଆ ହେବା ଉପରେ କଟକଣା ଲଗାଯାଇଛି। ବଡ଼ଦାଣ୍ଡରେ ଥିବା ହୋଟେଲ, ଧର୍ମଶାଳା 18 ସୁଦ୍ଧା ଖାଲି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଢାଞ୍ଚାରେ ନବମ ଓ ଦଶମ ପିଲାଙ୍କ ପରୀକ୍ଷା ହେବ। ଏଇଭଳି ପନ୍ଥା ଆପଣାଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ। ତେବେ ରାଜ୍ୟରେ ଯଦି କୋଭିଡ କଟକଣା କିମ୍ବା ଅନ୍ୟ କୌଣସି କାରଣରୁ ବିଦ୍ୟାଳୟ ବନ୍ଦ ରହେ, ତେବେ ପରିଷଦ ପକ୍ଷରୁ ନବମ ଓ ଦଶମ ଶ୍ରେଣୀ ପାଇଁ ଏହି ବ୍ୟବସ୍ଥା ଅନୁସାରେ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ମହାମାରୀ ଘାତକ ସାଜିଥିବା ବେଳେ ଚକ୍ଷୁ ମାମଲା ବୃଦ୍ଧି ପାଉଛି। କରୋନା ସଂକ୍ରମିତଙ୍କଠାରେ ଟିବି ମାମଲା ବୃଦ୍ଧି ପାଉଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ଏଥିରେ ସମସ୍ତ କରୋନା ସଂକ୍ରମିତଙ୍କଠାରେ ଟିବି ଯାଞ୍ଚ କରାଯିବ ଏବଂ ଟିବିରୁ ସୁସ୍ଥ ହେଉଥିବା ଲୋକଙ୍କର କୋଭିଡ ପରୀକ୍ଷା କରିବାକୁ କହିଛନ୍ତି ମନ୍ତ୍ରାଳୟ। ପରବର୍ତ୍ତୀ ଖବର। 20 ବର୍ଷ ପରେ ପୁଣି ଥରେ ଆମେରିକାରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇଛନ୍ତି। ତେବେ କରୋନା ଭଳି ନିଶ୍ୱାସରେ ଶରୀରକୁ କରିଥାଏ ପ୍ରବେଶ। ତେବେ ଏହି ଭୂତାଣୁ ଏବେ ପ୍ରଭାବୀ ହୋଇନଥିଲେ ମଧ୍ୟ ଏହା ଜଣଙ୍କଠାରୁ ଆଉ ଜଣକୁ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ଏବେ ଆମେରିକାରେ ଏହି ଭୂତାଣୁ ଦେଖାଦେଇଛି। ପରବର୍ତ୍ତୀ ଖବର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ରାଜ୍ୟ ସାରା ପ୍ରଦର୍ଶନ କରିଛି। ତେବେ ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଅତିକ୍ରମ କରିଥିବା ବେଳେ କଂଗ୍ରେସ କାଲି ପେଟ୍ରୋଲ ଲିଟର ପିଛା 80 ଟଙ୍କାରେ ବିକ୍ରି କରି ଅଭିନବ ବିରୋଧ ପ୍ରଦର୍ଶନ କରିଛି। ତେବେ ଅନୁଗୁଳ ଜିଲ୍ଲା ବନ୍ତଳାରେ କଂଗ୍ରେସ ପକ୍ଷରୁ ଲିଟର ପିଛା 80 ଟଙ୍କାରେ ପେଟ୍ରୋଲ ଦର ବିକ୍ରି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରଦାତାଙ୍କ ପାଇଁ ରିଟର୍ଣ୍ଣ ଦାଖଲ କରିବା ପ୍ରକ୍ରିୟାକୁ ଆହୁରି ସରଳ କରିଛି ଆୟକର ବିଭାଗ। ଏଣିକି କରଦାତା ନିକଟରେ ଥିବା ଡାକଘରେ ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ। ଏହା ପୂର୍ବରୁ 14 ଜୁଲାଇରେ ଯାହାକି ଇଣ୍ଡିଆ ପୋଷ୍ଟ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଥିଲା। ଏବେ କରଦାତା ନିକଟସ୍ଥ ଡାକରେ ଦେଇପାରିବେ। ପରବର୍ତ୍ତୀ ଖବର। ଶାଢ଼ୀ ଭିତରେ ଚାଲିଥିବା ଗଞ୍ଜେଇ ଚାଲାଣ ପୁଲିସ ହାବୁଡ଼ରେ ପଡ଼ିଗଲେ ମହିଳାଙ୍କ ସହିତ ଦୁଇ ଅଭିଯୁକ୍ତ। ଅଭିନବ ଷ୍ଟାଇଲରେ କରୁଛନ୍ତି ଗଞ୍ଜେଇ ଚାଲାଣ। ଏହି କ୍ରମରେ ଶାଢ଼ୀ ଭିତରେ ଗଞ୍ଜେଇ ଚାଲାଣ ଘଟଣାର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପୁଲିସ। ତେବେ ଶାଢ଼ୀ ନେଇ ଯାଉଥିବା ବୋଲେରୋରୁ ଶାଢ଼ୀ ଭିତରୁ ହିଁ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିଛି, ଯାହାକି 21 ତାରିଖରେ ଲଘୁଚାପ ଆସିଛି। ପରବର୍ତ୍ତୀ ଖବର। ଜୁଲାଇ 30ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। ବିନା ମାସ୍କରେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ଏଥିସହିତ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ଆଇସୋଲେସନ୍ ରୁମ୍ ରହିବ। ପରୀକ୍ଷା ପୂର୍ବରୁ ଏବଂ ସାରିବା ପରେ ଗୃହକୁ ସାନିଟାଇଜର କରାଯିବ। ଅଗଷ୍ଟ 10ରୁ 15 ମଧ୍ୟରେ ପରୀକ୍ଷା ଖାତା ମୂଲ୍ୟାୟନ ହେବ। ଅଗଷ୍ଟ 22 ମଧ୍ୟରେ ରେଜଲ୍ଟ ବାହାରିବ। ଏନେଇ ଶନିବାର ବୋର୍ଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ। ଏଥିସହିତ ଏଣିକି ଯାକି ସିବିଏସ୍ଇ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ମୂଲ୍ୟାୟନ କରାଯିବ ବୋଲି ସଚିବ କହିଛନ୍ତି। ପରବର୍ତ୍ତୀ ଖବର। ଟିକା ନେଇ ସବୁଠୁ ବଡ଼ ଅର୍ଡର ଦେଲେ କେନ୍ଦ୍ର ସରକାର। 14,505 କୋଟି ଟଙ୍କାର 66 କୋଟି ଡୋଜ୍ ପାଇଁ ବରାଦ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଡୋଜ୍ ପାଇଁ ଏହି ଅର୍ଡର ଦିଆଯାଇଛି। ତେବେ 66 କୋଟି ଡୋଜ୍ କ୍ରୟ ପାଇଁ ମୂଲ୍ୟ ସଂଶୋଧନ କରାଯାଇଛି। ଟିକସକୁ ବାଦ ଦେଇ କୋଭିସିଲ୍ଡକୁ ଡୋଜ୍ 205 ଟଙ୍କା ଓ କୋଭାକ୍ସିନ୍କୁ 215 ଟଙ୍କାରେ କିଣାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଏଥିରେ ଓଡ଼ିଶା ଷ୍ଟେଟ୍ ୱାଇଡ୍ ଏରିଆ ନେଟୱାର୍କ ମଧ୍ୟ ସାମିଲ ରହିଛି। ଏହି ପ୍ରକଳ୍ପରେ 132 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେବେ ଏହି ପ୍ରକଳ୍ପ ରାଜ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଭିତ୍ତିଭୂମି ବଢ଼ାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମିଶନ ଶକ୍ତିକୁ 453 କୋଟି ଟଙ୍କାର ପ୍ୟାକେଜ ଘୋଷଣା ପରେ ମହିଳାଙ୍କୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। 70 ଲକ୍ଷ ମହିଳା ସଦସ୍ୟ ଥିବା ଏହି ଗ୍ରୁପରେ ଏକ ବଡ଼ ଧରଣର ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯାଉଛି କି, ତାକୁ ନେଇ ରାଜନୀତି ଆରୋପ ପ୍ରତ୍ୟାରୋପ ଚାଲିଛି। 2021ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ଜରିଆରେ ବିଜେଡ଼ି ମହିଳା ଭୋଟରଙ୍କୁ ଏକାଠି କରି ରଖୁଥିବା ଚର୍ଚ୍ଚା ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ସାମିଲ ହୋଇଛନ୍ତି ଦୁଇଟି ଆମେରିକା ନିର୍ମିତ MH-60R Romeo multirole helicopter. ତେବେ ଶୁକ୍ରବାର ନାନ୍ଦନ ଆଇଲାଣ୍ଡ ସ୍ଥିତ ଆମେରିକା ନୌସେନା ଘାଟିରେ ଅନୁଷ୍ଠିତ ଏକ ସମାରୋହରେ ଏହି ଦୁଇଟି ହେଲିକପ୍ଟରକୁ ଭାରତୀୟ ନୌସେନାରେ ସାମିଲ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏନଜିଓ ଯୋଜନାର ଶୁଭାରମ୍ଭ କରିଛନ୍ତି କାଲି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଥିବା 15 ଲକ୍ଷ କୃଷକ ପରିବାରକୁ ପ୍ରତି ମାସରେ ବିଜୁଳି ବିଲ୍ ଉପରେ ରାଜ୍ୟ ସରକାର 1000 ଟଙ୍କା ଛାଡ଼ କରିବେ। ଏହି ରିହାତି ଅର୍ଥ ସିଧାସଳଖ ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏହା ସହିତ ଚଳିତ ବର୍ଷ ମେ ମାସର ବିଜୁଳି ବିଲ୍ ଠାରୁ ଏହି ଯୋଜନା ଲାଗୁ ହେବ, ଯାହାକି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି, ଯାହାକି 1000 ଟଙ୍କା ଲେଖା କୃଷକ ପରିବାରକୁ ମିଳିବ ବିଜୁଳି ବିଲ୍ ପାଇଁକା। ପରବର୍ତ୍ତୀ ଖବର, ରାଜ୍ୟ ସରକାର ପାଠପଢ଼ା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 26ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ବଡ଼ ନିଷ୍ପତ୍ତି ପରେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିପାରେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଯଦି ପରିସ୍ଥିତି ଠିକ୍ ରହେ, ତେବେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଏବଂ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିପାରେ। ଏହାର ସୂଚନା ଦେଇ ଶନିବାର ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ କହିଛନ୍ତି, ଦଶମ ଦ୍ୱାଦଶ ପରେ ନବମ ପାଇଁ ଆମେ ଧ୍ୟାନ ଦେଉଛୁ। ଯଦି ପରିସ୍ଥିତି ଠିକ୍ ରହେ, ତେବେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିବ। ସେହିପରି ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ରଖାଯାଇଛି। ସୂଚନାଯୋଗ୍ୟ ଯେ ଜୁଲାଇ 26ରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ। ଯେଉଁ ସ୍କୁଲରେ ମାଟ୍ରିକ ପରୀକ୍ଷା ସେଣ୍ଟର ରହିଛି, ସେଠାରେ ପରୀକ୍ଷା ପରେ ଖୋଲିବ। ସ୍କୁଲ ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ ଚାଲିବ। ତେବେ ସ୍କୁଲକୁ ଆସିବା ପିଲାମାନଙ୍କୁ ଇଚ୍ଛାଧୀନ ରହିବ। ଅଭିଭାବକଙ୍କ ସହିତ ଆଲୋଚନା କରି ପିଲାମାନେ ସ୍କୁଲ ଆସିପାରିବେ। ଏଥିସହିତ ଦଶମ ଓ ଦ୍ୱାଦଶ ସହିତ ଅନ୍ୟ ଶ୍ରେଣୀ ଅନଲାଇନ୍ ଶିକ୍ଷା ପୂର୍ବପରି ଚାଲୁ ରହିବ। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ। ତେବେ ଜିଲ୍ଲାପାଳ ନିଜ ଅଞ୍ଚଳରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନେଇ ଅନୁମତି ଦେବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ସରକାର ଏକ ଡିଜିଟାଲ ପ୍ଲାଟଫର୍ମ କିଷାନ ସାଥୀ ଆରମ୍ଭ କରିଛନ୍ତି। ତେବେ ଏହି ଡିଜିଟାଲ ପ୍ଲାଟଫର୍ମରେ କୃଷକମାନଙ୍କୁ ଫସଲ ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ସୂଚନା ଦିଆଯିବ। ତେବେ ଏହା ସହିତ କୃଷକମାନେ ମଧ୍ୟ ଏହାର ସାହାଯ୍ୟରେ ଫସଲ ଏବଂ ପନିପରିବା ସଠିକ୍ ଉପାୟରେ ବିକ୍ରି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ନେଇ ସତର୍କ ରହିବାକୁ ପୁଣି ଥରେ ଦେଶବାସୀଙ୍କୁ କହିଛନ୍ତି କେନ୍ଦ୍ର। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଆଗାମୀ 100ରୁ 125 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। କରୋନା ସମ୍ବନ୍ଧୀୟ ନିୟମାବଳୀ ପାଳନ କରିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଥିଲେ। ଏବେ କରୋନା ସଂକ୍ରମଣ କମିବା ପ୍ରତିଶ୍ରୁତି ଧୀମା ପଡ଼ିଥିବା ବେଳେ ଏହାକୁ ଆଗାମୀ ତୃତୀୟ ଲହର ସଂକେତ ଭାବେ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ସେବା ଯୋଗାଉଥିବା କମ୍ପାନୀକୁ ନେଇ ଯଦି ଆପଣ ଖୁସି ନାହାନ୍ତି କିମ୍ବା ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବାକୁ ନେଇ ଆପଣ ଖୁସି ନାହାନ୍ତି, ତେବେ ଏଣିକି ଆପଣ ନିଜ ଇଚ୍ଛା ଅନୁଯାୟୀ ବିଦ୍ୟୁତ କମ୍ପାନୀ ବଦଳାଇ ପାରିବେ। ଯେଉଁଭଳି ଜଣେ ମୋବାଇଲ ଅପରେଟର ବାଛିବାର ବିକଳ୍ପ ପାଇଛି ଏବଂ ଇଚ୍ଛା ଅନୁଯାୟୀ ନୂତନ କମ୍ପାନୀକୁ ପୋର୍ଟ କରିପାରୁଛନ୍ତି, ସେହିଭଳି ସୁବିଧା ଏହି ବିଲ୍ରେ ରହିଛି। ସୂଚନା ଥାଉ କି ସୋମବାରଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ଆଉ ଏଥିରେ କେନ୍ଦ୍ର ସରକାର ଇଲେକ୍ଟ୍ରିସିଟି ଯାହାକି ଆମେଣ୍ଡମେଣ୍ଟ ବିଲ୍ 2021 ଆଣିବାକୁ ଯାଉଛନ୍ତି। ଯଦି ଏହି ବିଲ୍ ସଂସଦରେ ପାରିତ ହୁଏ, ତେବେ ବିଦ୍ୟୁତ ଉପଭୋକ୍ତାଙ୍କୁ ଅନେକ ଗୁଡ଼ିଏ ସୁବିଧା ମିଳିବ। ଏହି ବିଲ୍ରେ ଗ୍ରାହକଙ୍କୁ ଅଧିକ ଶକ୍ତିଶାଳୀ କରାଯାଇଛି। ଯଦି କୌଣସି କମ୍ପାନୀ ସୂଚନା ନ ଦେଇ ବିଦ୍ୟୁତ କାଟ କରନ୍ତି, ତେବେ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ବିଦ୍ୟୁତ କମ୍ପାନୀକୁ ବିଦ୍ୟୁତ କାଟିବା ପୂର୍ବରୁ ଗ୍ରାହକଙ୍କୁ ଏହା ଜଣାଇବାକୁ ପଡ଼ିବ। ଧାର୍ଯ୍ୟ ସମୟ ସୀମାଠାରୁ ବିଦ୍ୟୁତ କାଟ ହୋଇଥିଲେ ମଧ୍ୟ କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ଏହି ବ୍ୟବସ୍ଥାରେ ଲାଗୁ କରାଯାଇଛି। ତେବେ ଇଏ ଶୀଘ୍ର, ଖୁବ୍ ଶୀଘ୍ର ଏବେ ଏସବୁ ନୂଆ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିକୁ 453 କୋଟି ଟଙ୍କାର ପ୍ୟାକେଜ ଘୋଷଣା ପରେ ମହିଳାଙ୍କୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। 70 ଲକ୍ଷ ମହିଳା ସଦସ୍ୟ ଥିବା ଏହି ଗ୍ରୁପରେ ଏକ ବଡ଼ ଧରଣର ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯାଉଛି କି, ତାକୁ ନେଇ ରାଜନୀତି ଆରୋପ ପ୍ରତ୍ୟାରୋପ ଚାଲିଛି। 2021ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ଜରିଆରେ ବିଜେଡ଼ି ମହିଳା ଭୋଟରଙ୍କୁ ଏକାଠି କରି ରଖୁଥିବା ଚର୍ଚ୍ଚା ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କାଳିଆ ବାବୁ କିଷାନ ଟଙ୍କା ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ଯେମିତିକି ଜାଣିଥିବେ, ମେ ମାସ 14 ତାରିଖରେ କାଳିଆ ବାବୁ କିଷାନ ଟଙ୍କା ମିଳିଥିଲା। ସେହିପରି ଏବେ ପୁଣି ପରବର୍ତ୍ତୀ କିସ୍ତି ପୁଣି କାଳିଆ ବାବୁ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଅଗଷ୍ଟ ମାସ 1 ତାରିଖ ଠାରୁ ପୁଣି ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଏହାର ଭିତରେ ବହୁତ ସାରା ଚାଷୀଙ୍କର ଏପର୍ଯ୍ୟନ୍ତ ଟଙ୍କା କାହାକୁ ମିଳିପାରିନାହିଁ। କାଲି ଭିଡ଼ିଓରେ ବହୁତ ସାରା ଲୋକଙ୍କର ଏହିପରି କମେଣ୍ଟ ଆସିଛି କି ସେମାନଙ୍କୁ ଏପର୍ଯ୍ୟନ୍ତ କାହାକୁ ପ୍ରଥମ କିସ୍ତି ମିଳିଛି ତ କାହାକୁ କିଛି ବି ଟଙ୍କା ମିଳିପାରିନାହିଁ। ସେଇମାନଙ୍କ ପାଇଁ ବଡ଼ ଖବର ଯେ ତାହା ସହିତ ଏଇ ଟଙ୍କାଟି କେବେ ମିଳିବ, ଯେଉଁ ଏବେ ଷଷ୍ଠ କିସ୍ତି, ତା ସହିତ ପିଏମ୍ କିଷାନ ଯୋଜନାର ଯାହାକି ନବମ କିସ୍ତି କେବେ ଟଙ୍କା ମିଳିବ କହି ରଖୁଛି। ପ୍ରଥମେ ତ ଅଗଷ୍ଟ ମାସ ଫାଷ୍ଟ ୱିକ୍ରେ ଏସବୁ ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି। ତ ୟାରି ଭିତରେ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର ଦୁଇଟି ଅପସନ୍ ରହିଛି। ସେଥିପାଇଁ ବହୁତ ସାରା ଲୋକ ମଧ୍ୟ ଏମିତି କରିକି ମଧ୍ୟ ଟଙ୍କା ପାଉଛନ୍ତି, ଆପଣମାନେ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଦୁଇଟି ଅପସନ୍ ରହିଛି। କ'ଣ ନା ଆପଣଙ୍କୁ ଅଫଲାଇନ୍ରେ କରିବା ପାଇଁ ପଡ଼ିବ, ଅନଲାଇନ୍ରେ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଅଫଲାଇନ୍ରେ କରିବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ବ୍ଲକ ସ୍ତରରେ ଯାଇକି ଆପଣଙ୍କ କୃଷି ଡିପାର୍ଟମେଣ୍ଟ ଅଧିକାରୀ ଡିପାର୍ଟମେଣ୍ଟକୁ ଯାଇକି ଆପଣ ସେଠି ଅଫଲାଇନ୍ରେ କମ୍ପ୍ଲେନ୍ କଲେ ଆପଣଙ୍କୁ ମଧ୍ୟ କିଛି ଦିନ ମଧ୍ୟରେ ଆପଣଙ୍କୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ ଆପଣଙ୍କୁ ଟଙ୍କାଟି ମିଳିପାରିବ। ସେହିପରି ଅନଲାଇନ୍ରେ କିଷାନ ଟଙ୍କା ପାଇନଥିଲେ ଆପଣଙ୍କୁ ହେଲ୍ପ ଡେସ୍କ ନେବା ପାଇଁ ପଡ଼ିବ। ସେହିପରି କାଳିଆ ଯୋଜନାରେ ଆପଣଙ୍କୁ ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ପଡ଼ିବ। ଏହି ଦୁଇଟି ଅପସନ୍ ଆପଣମାନେ ଚଏସ୍ କରିକି ଆପଣମାନେ ସବୁ କମ୍ପ୍ଲେନ୍ ଦେଲେ ଆପଣଙ୍କୁ ମଧ୍ୟ କିଛି ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ, ଏମିତି ଯେଉଁମାନଙ୍କର ଟଙ୍କା ମିଳିପାରୁନାହିଁ। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ୟୁଜିସି। ବର୍ତ୍ତମାନର ଶିକ୍ଷାବର୍ଷ ଓ ଆଗାମୀ ଶିକ୍ଷାବର୍ଷ ପାଇଁ ବିସ୍ତୃତ ସୂଚୀ ଜାରି କରାଯାଇଛି। 2021-22 ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ନାମଲେଖା ଶେଷ କରିବାକୁ କୁହାଯାଇଛି। ସେହିପରି ଆଗାମୀ ଶିକ୍ଷାବର୍ଷ ପାଇଁ ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ପାଠପଢ଼ା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଙ୍କଟରେ କଏଦୀ ମୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କଏଦୀଙ୍କୁ ପାରୋଲ ପ୍ରଦାନରେ ସେମାନଙ୍କ ବୟସ, କୌଣସି ରୋଗରେ ପୀଡ଼ିତ କି ନାହିଁ, ତାହାକୁ ଆଧାର କରି ରାଜ୍ୟ ସରକାର ବିଚାର କରିବେ। ଏନେଇ ଆଗାମୀ ଶୁକ୍ରବାର ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ଖବର, ଡେଲ୍ଟା ଆଗରେ ଟିକା ପଡ଼ିଛି ଫିକା। ଭ୍ୟାକ୍ସିନ୍ ନେଇଥିବା 80% ଲୋକେ ସଂକ୍ରମିତ ହେଉଛନ୍ତି। ଗୋଟିଏ କିମ୍ବା ଉଭୟ ଡୋଜ୍ ନେବା ପରେ ମଧ୍ୟ ସଂକ୍ରମିତ ହେଉଥିବା ଲୋକଙ୍କ ମଧ୍ୟରୁ 80% ଲୋକେ ଡେଲ୍ଟା ଭାରିଏଣ୍ଟ ଶିକାର ହେଉଥିବା ଯାହାକି ଆଇସିଏମ୍ଆର୍ ଏକ ନୂତନ ରିପୋର୍ଟରେ ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଇପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ତେବେ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଶୁକ୍ରବାର ୟେଦିୟୁରପ୍ପା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ। ଏହାପରେ ସେ ବିଜେପି ଅଧ୍ୟକ୍ଷ ଜେପି ନାଡ୍ଡାଙ୍କୁ ସାକ୍ଷାତ କରିଥିଲେ। ତେବେ ରବିବାର ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳରେ ଯାତ୍ରା କଲେ ମନ୍ତ୍ରୀ। ମନ୍ତ୍ରୀ ପାଇଲଟକୁ ପଚାରି ବୁଝିଲେ ସମସ୍ୟା କିପରି ଚାଲିଛି କାମ, ସେ ନେଇ ନିଜେ ତଦାରଖ କରିଥିଲେ। ଏପରିକି କ'ଣ ସବୁ ସମସ୍ୟା ରହିଛି, ସେ ବିଷୟରେ ବି ପଚାରି ବୁଝିଥିବା ଜଣାପଡ଼ିଛି ମନ୍ତ୍ରୀ। ପରବର୍ତ୍ତୀ ଖବର, ମଣିପୁରରେ ବର୍ତ୍ତମାନ କରୋନା ଡେଲ୍ଟା ଭାରିଏଣ୍ଟକୁ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ଜୁଲାଇ 18 ତାରିଖରୁ 10 ଦିନିଆ ସମ୍ପୂର୍ଣ୍ଣ କର୍ଫ୍ୟୁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ଅର୍ଥାତ୍ ଜୁଲାଇ 27 ତାରିଖ ଯାଏଁ ରାଜ୍ୟରେ କର୍ଫ୍ୟୁ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲି।